ପରୀକ୍ଷାରେ ଅନିୟମିତତା ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଉପରେ କଠୋର ଆଭିମୁଖ୍ୟ ଆପଣାଇଛନ୍ତି କେନ୍ଦ୍ର ସରକାର। ପେପର ଲିକ୍ ରୋକିବା ପାଇଁ ପ୍ରିଭେନ୍ସନ୍ ଅଫ୍ ଅନଫେୟାର ମିନ୍ସ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିବା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପରାହ୍ନ 4ଟାରେ କ୍ୟାବିନେଟ୍ ବ୍ରିଫିଂ ମାଧ୍ୟମରେ ସଂଶୋଧନ ବିଲ୍ର ବିଭିନ୍ନ ବ୍ୟବସ୍ଥା ବିଷୟରେ ସୂଚନା ଦିଆଯାଉଛି। ତେବେ ଖୁବ୍ ଶୀଘ୍ର ଏ ବିଲ୍ ସଂସଦରେ ଆଗତ ହୋଇ ପାସ୍ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ପେପର ଲିକ୍ ମାମଲାରେ ଏବେ ଆହୁରି କଠୋର ହେବ ଆଇନ। ସଂଶୋଧିତ ନିୟମ ଅନୁଯାୟୀ ପ୍ରଶ୍ନପତ୍ର ଲିକ୍ କରିବା କିମ୍ବା ଏଭଳି ଅପରାଧରେ ସଂଗଠିତ ଭାବେ ସାମିଲ ଥିବା ବ୍ୟକ୍ତି ଓ ସଂସ୍ଥା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ବ୍ୟବସ୍ଥାରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ସହ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ଏହା ମାଧ୍ୟମରେ ପେପର ଲିକ୍ ମାଫିଆଙ୍କ ଉପରେ ରୋକ ଲଗାଯାଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହା ସହ ପେପର ଲିକ୍ ସମ୍ବନ୍ଧୀୟ ମାମଲାର ଶୀଘ୍ର ନିଷ୍ପତ୍ତି ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥାକୁ ଆଇନଗତ ମାନ୍ୟତା ଦିଆଯିବ। ଏଭଳି ମାମଲାର ଶୁଣାଣି ଶେଷ କରି ଫାଷ୍ଟଟ୍ରାକ୍ କୋର୍ଟକୁ 3 ମାସ ମଧ୍ୟରେ ରାୟ ଦେବାକୁ ପଡ଼ିବ। ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସୋମବାର ସଂସଦରେ ବିଲ୍ ଉପସ୍ଥାପନ କରିବେ। ତେବେ ସରକାର କହିଛନ୍ତି, ଏ ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା, ପେପର ଲିକ୍ ନେଟୱାର୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରି ପୁଣି ପରୀକ୍ଷାର୍ଥୀଙ୍କ ଭରସା ପୁଣି ଫେରାଇ ଆଣିବା। Bureau report, Dinalipi live.